ହେଉଛି ଓଡ଼ିଶାର ମା ମହାନଦୀ, ଆଉ ଏଇଠାରୁ ଉତ୍ପତ୍ତି ହୋଇଛି ପୁରୀ ମେନ କେନାଲ, ଯାହା କଟକର ତ୍ରିକୋଣ ଭୂମିର ସୁରକ୍ଷା ପାଇଁ, ବନ୍ୟା ବିପର୍ଯ୍ୟୟରୁ ରକ୍ଷା କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ଆଉ ସେଇ ପୁରୀ ମେନ କେନାଲ ଆଜି ପୂଜା ଫୁଲ ପଲିଥିନ୍ର ପ୍ରଦୂଷଣର ବିଷଜ୍ୱଳାରେ ଜର୍ଜରିତ। କିଭଳି ପୁରୀ ମେନ କେନାଲ ବିପର୍ଯ୍ୟୟ ଏବଂ ବିପଦକୁ ଡାକି ଆଣିଛି, ତାହା ଦେଖିବାକୁ ନନ୍ଦିଘୋଷ ଟିଭି ପୁରୀ ମେନ କେନାଲ କୂଳେ କୂଳେ ଯାତ୍ରା ଆରମ୍ଭ କରିଥିଲା ଏବଂ ଦେଖିଥିଲା ତାର ବିପଦ ଏବଂ ମରଣର ଦୁଃଖଦ ଅନୁଭୂତିକୁ।
ପୁରୀ ମେନ୍ କେନାଲ ଯଦି ଏ କଥା କହିପାରୁଥାନ୍ତା, ପ୍ରଶ୍ନ କରିବାର କ୍ଷମତା ରଖିଥାନ୍ତା, ତେବେ ସଭ୍ୟ ସମାଜକୁ ନିଶ୍ଚିତ ଗୋଟିଏ କଥା ପଚାରିଥାନ୍ତା, ମୋତେ ମଣିଷର ଏ କଦର୍ଯ୍ୟ ଅବଦାନର କାରଣ କ'ଣ? ମୋ ନିର୍ମଳ ଶରୀରରେ କାହିଁକି ମାନବ ଜାତିର ବର୍ଜ୍ୟ ଚିହ୍ନ? ବ୍ୟବହାରଯୋଗ୍ୟ ଦେହରେ କାହିଁକି ତୁମର ଅବ୍ୟବହୃତ ସାମଗ୍ରୀ? କ'ଣ ପାଇଁ କାଚକେନ୍ଦୁ ଭଳି ପାଣିରେ କୁଢ଼ କୁଢ଼ ଆବର୍ଜନା? ଏ ଜାତିକୁ ବନ୍ୟା ବିପର୍ଯ୍ୟୟରେ ବଞ୍ଚାଇଛି, ଚାଷ କରିବାକୁ ପାଣି ଦେଇଛି, ବର୍ଷ ବର୍ଷ ଧରି ସେବା କରିଛି, ତାର ପ୍ରତିବଦଳରେ କ'ଣ ଏ ଅବଦାନ? ପୁରୀ ମେନ୍ କେନାଲର ବିପର୍ଯ୍ୟସ୍ତ ରୂପ ଆମକୁ ଯେତିକି ବିଚଳିତ କରିଦେଇଥିଲା, ମଣିଷ ଭାବରେ ନିଜକୁ ଆନ୍ଦୋଳିତ କରିଥିଲା। ଚାରିଆଡ଼େ ପୂଜା ଫୁଲ ଆଉ ପଲିଥିନ୍, ସତେ ଯେମିତି ଶିକ୍ଷିତ ସମାଜ ପାଇଁ ଏ କେନାଲ ପାଲଟି ଯାଇଛି ଡଷ୍ଟବିନ୍।
ଯେହେତୁ ଗୋଟେ ଜନବସତି ଅଞ୍ଚଳ ଦେଇକି ସେ କେନାଲଟି ଯାଇଛି, ସବୁ ଜାଗାରେ ଡମ୍ପିଂ ପାଇଁ ଏଇଟା ଗୋଟେ ଭାରି ସହଜ ସାଧନ ଗୋଟେ ହେଇଛି। ଏକରେ ତ ସମୁଦ୍ର ତ ଯାହା ପ୍ରଦୂଷିତ ହେଉଛି ହେଉଛି, କିନ୍ତୁ କେନାଲ ବ୍ଲକେଜ୍ ହେଇଗଲା ଫଳରେ ବନ୍ୟା ସମୟରେ ଭାରି ଡେସ୍ପରେଟଲି ଆମେ ଚାହୁଁଛୁ କିଛି ୱାଟର ଡିସଚାର୍ଜ ହେଇଯାଉ, ସେତେବେଳେ ଏଇଟା ଗୋଟେ ବଡ଼ ସମସ୍ୟା ହେଇକି ବର୍ତ୍ତମାନ ମଧ୍ୟ ସମସ୍ୟା ସୃଷ୍ଟି କରୁଛି। ଆଗାମୀ ଦିନରେ ଏଇଟା ଆହୁରି ବେଶୀ ଜଟିଳ ହେବ।
କଟକ ଭୁବନେଶ୍ୱର ଲୋକ ଯେତେ ବଡ଼ ବଡ଼ିଆ ସବୁ ଆଜ୍ଞା କାର ଆଣିକି ଲଗାଉଛନ୍ତି ଆଉ ସବୁ ନେଇକି ଅଖା ଆଗେ ଝାଡ଼ୁଛନ୍ତି, ସବୁ ପକାଉଛନ୍ତି କେନାଲ ଆଜ୍ଞା, କେନାଲ ସବୁ ଅସନା ହେଉଛି। ଆଉ
ମହାନଦୀର ଗଭୀର ଗର୍ଭରୁ ସୃଷ୍ଟି ହୋଇଛି ପୁରୀ ମେନ୍ କେନାଲ। ବନ୍ୟା ପରିଚାଳନା ସହିତ ଚାଷବାସ ପାଇଁ ଏହା ଉପରେ ନିର୍ଭର କରୁଥିଲେ ଲକ୍ଷ ଲକ୍ଷ ଲୋକ। ଏଥିରେ ମତ୍ସ୍ୟ ଚାଷ ମତ୍ସ୍ୟଜୀବୀଙ୍କୁ ଦେଉଥିଲା ରୋଜଗାର। ଆଉ ଶୀତ ଆସିଲେ ବିଦେଶରୁ ଉଡ଼ି ଆସୁଥିଲେ ମାଳମାଳ ପକ୍ଷୀ। ହେଲେ ଆଜିର ଚିତ୍ର ଆପଣଙ୍କ ସାମ୍ନାରେ। ସଚେତନତାର ଅଭାବ ପୁରୀ ମେନ୍ କେନାଲକୁ ପରିଣତ କରିଦେଇଛି ଅଳିଆ ଭର୍ତ୍ତି ନର୍ଦ୍ଦମାରେ। ମାଳମାଳ ବିସର୍ଜିତ ମୂର୍ତ୍ତି ସହିତ ବାସି ପୂଜା ଫୁଲ ଓ ପ୍ଲାଷ୍ଟିକରେ ଭରି ରହିଛି କେନାଲର ଗର୍ଭ। ଏ ଜଳ ଏବେ ଅମୃତ ନା ଜହର, ଚିତ୍ର ହିଁ ବାସ୍ତବତା ଦେଖାଉଛି।
ଶିକ୍ଷିତ ଲୋକ ଜରିଠୁ ଆରମ୍ଭ କରିକି, ମୂର୍ତ୍ତିଠୁ ଆରମ୍ଭ କରି, ବୋତଲଠୁ ଆରମ୍ଭ କରି ସବୁ ଆବର୍ଜନା ପୁରୀ କେନାଲ ଏଇନା ଡଷ୍ଟବିନ୍। ତାହାଦ୍ୱାରା ବହୁତ ପ୍ରଦୂଷଣ ହେଉଛି, ଲୋକମାନେ ସେଥିରେ ଆଗକୁ ବହୁତ କ୍ଷତି ହେବ, ଲୋକମାନଙ୍କୁ ଚଳିବାକୁ କ୍ଷତି ହେବ, ସମୁଦ୍ର ବି ସମୟ ଆସିବ ଆହୁରି ପ୍ରଦୂଷଣ ହେଇଯିବ।
ପୁରୀ କେନାଲରେ ପକ୍ଷୀ ଆସୁଥିଲେ, ଆମେ ଗାଧଉଥିଲୁ, ବହୁତ ପରିଷ୍କାର ଥିଲା। ଏବେ ଶିକ୍ଷିତ ଲୋକମାନେ କିଛି କାରରେ ଆସି ମୂର୍ତ୍ତି, ପଚରା ଜିନିଷ, ମୂର୍ତ୍ତି, ଫୁଲ ଏଇଠୁ ଯେ ଯାଏଁ ପକେଇ ଅପରିଷ୍କାର କରିସାରିଲେଣି। ଯେହେତୁ ଆମେ ଏଇ କେନାଲ ପାଖକୁ ଆସି ଗାଧେଇ ପାରୁନାହୁଁ।
ଦେଖିଲେ ପୂଜା ଫୁଲ ପଲିଥିନ୍ର ବିପର୍ଯ୍ୟୟ ପରିମଳ ବ୍ୟବସ୍ଥା କିଭଳି ପୁରୀ ମେନ୍ କେନାଲକୁ ଆଜି ବିପର୍ଯ୍ୟୟ ଆଡ଼କୁ ଟାଣି ନେଇଛି। ଆଗାମୀ ଦିନରେ ଯଦି ପୁରୀ ମେନ୍ କେନାଲ ଧ୍ୱଂସ ଦେଶକୁ ଚାଲିଯାଏ, ତେବେ ମହାନଦୀର ବନ୍ୟା ନିୟନ୍ତ୍ରଣ ବିପର୍ଯ୍ୟୟ, ବିପଦ ଏବଂ ଭୟଙ୍କର ଦୁର୍ଦ୍ଦଶାକୁ ଡାକି ଆଣିବ। ପୁରୀ ମେନ୍ କେନାଲର ସୁରକ୍ଷା ଆଜିର ଦିନରେ ପ୍ରତ୍ୟେକ ଜନସାଧାରଣ ପାଇଁ ଏକ ଆହ୍ୱାନ। କ୍ୟାମେରାମ୍ୟାନ୍ ରଞ୍ଜନଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।